ବଳଭଦ୍ର ଶାସନ ଆମ ଘର। ମୁଁ ଜଣେ ମତ୍ସ୍ୟ ଚାଷୀ। ମୁଁ ଏଇ ରିସେଣ୍ଟ 3 ମାସ ହେଲା 80,000 ଟଙ୍କାର ଆଣିଥିଲି ଜାହାର, ଯୋଉଟାକି ସୋସାଇଟିରୁ କର୍ଜ କରିଥିଲି। ବର୍ତ୍ତମାନ 3 ମାସ ପୂର୍ବରୁ ଆଣିଥିବା ଜାହାର ଛୋଟ ସାଇଜ୍ ଥିଲେ। ଏ ଯୋଉ ଦାନା ବାତ୍ୟାଟି ଆସିଲା, ମୋର ସେପଟେ ଦେଖୁଥିବେ ଆପଣ, ଭାଙ୍ଗିଗଲା ହୁଡ଼ାଟି, ସବୁ ବାହାରି ଯାଇଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଆକୁଳ ନିବେଦନ କରୁଛି, ମୋ ପରିବାର ପୋଷିବି ମୁଁ ଏଇ ପୋଖରୀରୁ ପୋଷୁଥିଲି। ବର୍ତ୍ତମାନ ମୁଁ ଆକୁଳ ନିବେଦନ କରୁଛି ସରକାରଙ୍କୁ, ସେ ଏ 70,000 ଟଙ୍କାର ଯୋଉ ମୁଁ ଆଣିଛି ଜାହାର, ତାକୁ କ'ଣ କେମିତି ଟିକେ ରିକଭରି କଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆପଣ ବର୍ଷକୁ ଆୟ କେତେ କରୁଛନ୍ତି ମାଛ ଚାଷ କରିକି?
2 ଲକ୍ଷ ଟଙ୍କା ଥିଲା ଯୋଉ ଆୟ ମୁଁ କରେ, ଏଥିରେ ମୋ ପରିବାର ପୋଷେ। ପରିବାର ବୋଲେ ମୋର ହଉଛନ୍ତି 6 ଜଣ ଫ୍ୟାମିଲି। ଏଇ 2 ଲକ୍ଷ ଟଙ୍କାରେ ମୁଁ ପରିବାର ପୋଷେ, ଆଉ ତା ସାଙ୍ଗରେ ଆଉ ଆଡୁ ସାଡୁ ମୋର କ'ଣ ଟିକେ କରିକିରି ଛୁଆ ବି ମୋର ପାଠ ପଢୁଛି, ନବମରେ ଜଣେ ପଢୁଛି, ତୃତୀୟରେ ଜଣେ ପଢୁଛି, ବୁଢୀ ବିଧବା ମାଟିଏ ବି ଅଛି। ଏତିକି ମୋ ଫ୍ୟାମିଲି।
ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ମୁଁ ଆକୁଳ ନିବେଦନ କରୁଛି, ଯୋଉ 70-80 ହଜାର ଟଙ୍କା ମୁଁ କର୍ଜରେ ଅଛି, ଯଦି ସରକାର ମୋତେ ସାହାଯ୍ୟ କରନ୍ତି, ମୁଁ ନିଜକୁ ବହୁତ କୃତଜ୍ଞତା ଜ୍ଞାପନ କରିବି।